ଆଜି ଥିଲା ମତଦାତା ଅଭିନନ୍ଦନ ଓ ସମ୍ବର୍ଦ୍ଧନା ସଭା, ଯେଉଁଟାକି ଆମକୁ ବହୁତ ପରିମାଣରେ ଭାରତୀୟ ଜନତା ପାର୍ଟିକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଆକୁଣ୍ଠତାର ସହିତ ଭୋଟ ଦେଇଛନ୍ତି ଏବଂ କେଉଁଠି ଆମେ ଜିତିଛୁ ଏବଂ କେଉଁଠି କମ୍ ବ୍ୟବଧାନରେ ହାରିଛୁ ମଧ୍ୟ। କିନ୍ତୁ ଆମର ପ୍ରିୟ ନେତା, ବର୍ତ୍ତମାନର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଆସିଥିଲେ ଏବଂ ଆମେ ଭୂଇଁପୁର ପଞ୍ଚାୟତରେ ଆମର ସମ୍ବର୍ଦ୍ଧନା ସଭାଟି ହେଇଥିଲା ଏବଂ ସେ ସମ୍ବର୍ଦ୍ଧନାରେ ସେ ସମସ୍ତଙ୍କୁ ଉତ୍ସାହିତ କଲେ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିକି ଏଠି ଯେମିତି 50 ବର୍ଷ ପାଇଁ ସରକାର କରିବା ଏବଂ ଡବଲ ଇଞ୍ଜିନ୍ ସରକାର ରହିବ ଏବଂ ପ୍ରଗତି ହେବ ଓଡ଼ିଶା। ଓଡ଼ିଶା ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ସେଇ ଲକ୍ଷ୍ୟରେ ଆମେ କେମିତି ଯିବା ସେ ବିଷୟରେ ଆମକୁ ଉଦ୍ବୋଧନ ଦେଲେ ଏବଂ ଆମେ ସେଥିପାଇଁ ବହୁତ କୃତଜ୍ଞତା ଜଣାଉ। ବଦ୍ଧପରିକର ତ ନିଶ୍ଚିତ ଅଛି। ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ପାର୍ଟି, ଯେଉଁଥିରେ ମା ପାଇଁ ଶାସନ କରାଯାଏ, ମାଙ୍କ ଆଶୀର୍ବାଦ ନିଆଯାଏ ଏବଂ ଲୋକମାନଙ୍କ ପାଇଁ ଶାସନ କରାଯାଏ। ଏଠି ତ ଆପଣମାନେ ଜାଣିପାରୁଥିବେ ଯେ 24 ଘଣ୍ଟା ଭିତରେ ଜଗନ୍ନାଥଙ୍କ କାମ ଯାହା ହେବା କଥା ଜାଣିଲେ ଯେ ଚାରିଟି ଦ୍ୱାର ଖୋଲା ହେଲା ଏବଂ ଦୀର୍ଘ ଦିନ 47 ବର୍ଷ ହେଲା ଯେଉଁଭଳି ଭାବରେ ରତ୍ନ ସିଂହା ନାମର ରତ୍ନଭଣ୍ଡାର କଥା କୁହନ୍ତୁ, ଯେଉଁଭଳି ଭାବରେ ଖୋଲାଯାଇ ପାରୁନଥିଲା, ଏକଦମ ଛୋଟିଆ କାମଟିକୁ କେତେ ପ୍ରକାର ସଂଘର୍ଷ, କେତେ ସନ୍ଧିହାନ, କେତେ ଆନ୍ଦୋଳନ ତା ପାଇଁ ଯାଇଛି, କିନ୍ତୁ ଏ ସରକାର କରିଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ଲୋକମାନଙ୍କୁ ଉନ୍ନତି କରିବ। 25 ବର୍ଷରେ ଯାହା 24 ବର୍ଷ ଯାହା ନ ହେଇଛି, ଆମେ 25 ବର୍ଷ 5 ବର୍ଷରେ ତାହା କରିବା ପାଇଁ ସକ୍ଷମ ହେବୁ। ଧନ୍ୟବାଦ।